ନମସ୍କାର, ମୁଁ ଶୂନ୍ୟ ସ୍ୱାମୀ ବିବୁଧ ରଞ୍ଜନ। ଆଜି ଦିନରେ ମୋର କହିବାର କଥା ହେଲା, ଏ ସଂସାରରେ ଆମେ ଯେଉଁ ରହୁଛେ, ଆମ ସମସ୍ତଙ୍କର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ହେବା ଆବଶ୍ୟକ। ତେବେ ମୋ ଆଦର୍ଶରେ ମୁଁ ଈଶ୍ୱର ପ୍ରାପ୍ତି ଟିକେ ତୃତୀୟ ସ୍ଥାନରେ ରଖିଥାଏ। ମୋର ସନ୍ଦେଶ ହେଲା, ପ୍ରଥମେ ହେଲା ଏ ଶରୀର, ତାପରେ ସଂସାର ଏବଂ ସଭା ଶେଷରେ ଈଶ୍ୱର। ଈଶ୍ୱରଙ୍କୁ ପାଇବାକୁ ହେଲେ ବା ଏକ ସୁସ୍ଥ ଜୀବନଯାପନ କରିବାକୁ ହେଲେ ତାର ପ୍ରଥମ ପାହାଚ ହେଲା ଶରୀର। ଅଥଚ ମଣିଷ ଏ ଶରୀରକୁ ସବୁଠାରୁ ଅବହେଳା କରିଥାଏ। ଶରୀର ପ୍ରତି ସେ ଆଦୌ ଯତ୍ନଶୀଳ ହୋଇନଥାଏ। ବୋଲି ତ ଆଜି ମଣିଷ କିଏ କେତେ ପ୍ରକାର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। କାହାକୁ ଡାଇବେଟିସ୍ ହେଲାଣି, କାହାର ବ୍ଲଡ଼ ପ୍ରେସର ବାହାରିଲାଣି, କାହାକୁ କ୍ୟାନ୍ସର ହେଲାଣି, କାହାର ଗ୍ୟାସ୍ ହେଲାଣି, କାହାର ଡିସେଣ୍ଟ୍ରି ହେଲାଣି, ନାନାଦି ନାନା ଇତ୍ୟାଦି ଇତ୍ୟାଦି। ତାର ଏକମାତ୍ର କାରଣ ହେଲା ଶରୀର ପ୍ରତି ଯେଉଁ ଯତ୍ନ ନେବା କଥା ମଣିଷ ତାହା ନିଏ ନାହିଁ। ଅଥଚ ଶରୀର ହେଲା ପ୍ରଥମ ସିଡ଼ି ଈଶ୍ୱରଙ୍କୁ ପାଇବା ପାଇଁ। ଗୋଟେ ସୁସ୍ଥ ଶରୀର ରହିଥିଲେ ହିଁ ଆମେ ଯାହା କିଛି ଭାବିପାରିବା ବା ଯାହା କିଛି କରିପାରୁଛେ ବା ମୁଁ ଆଜି କିଛି ଆପଣମାନଙ୍କୁ କହିପାରୁଛି। ଯଦି ଶରୀର ଅସୁସ୍ଥ ଥିବ, ତାହେଲେ ମଣିଷ କରିବ କ'ଣ? ସେ କାହା କଥା ଭାବିବ? ଶରୀର ଅସୁସ୍ଥ ହୋଇ ମଣିଷ ଯେତେବେଳେ ଶଯ୍ୟାରେ ପଡ଼ିଯାଏ, ସେତେବେଳେ ତାକୁ ସଂସାରର ସମସ୍ତ ସୁଖଦ ଜିନିଷ ମଧ୍ୟ ପିତା ଭଳି ଲାଗେ। ନିଜ ଭାଇ, ବନ୍ଧୁ, କୁଟୁମ୍ବ, ପୁତ୍ର, କନ୍ୟା, ପତ୍ନୀ ମଧ୍ୟ ତାକୁ ଭଲ ଲାଗନ୍ତି ନାହିଁ, କାରଣ ସେ ଶାରୀରିକ ଅସୁସ୍ଥତାରେ ଛଟପଟ ହେଉଥାଏ। ମୋର କହିବା କଥା, ପ୍ରଥମେ ଶରୀରର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ସୁସ୍ଥ ଶରୀର ରହିଲେ ହିଁ ଆପଣ ମନ୍ଦିର ଯାଇପାରିବେ, ଦେବାଳୟ ଯାଇପାରିବେ, ହସ୍ପିଟାଲ ଯାଇପାରିବେ, ଚାକିରିକି ଯାଇପାରିବେ, ଯୁଆଡ଼େ ଇଚ୍ଛା ସେଣେ ଯାଇପାରିବେ, ତୀର୍ଥସ୍ଥାନ ଯାଇପାରିବେ, ବୁଲିପାରିବେ, ପିକନିକ୍ ପାର୍କ ଯାଇପାରିବେ। ତେଣୁ ପ୍ରଥମ ହେଲା ଶରୀର ଏବଂ ତାପରେ ହେଲା ସଂସାର। ସୁସ୍ଥ ଶରୀର ରହିଲା ପରେ ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା, ଏଇ ଯେଉଁ ସଂସାରକୁ ଆସୁଛନ୍ତି, ଏଇ ଯେଉଁ ସଂସାରକୁ ଈଶ୍ୱର ଛାଡ଼ିଛନ୍ତି, ସେ ସଂସାର ପ୍ରତି ଆପଣ ସମ୍ବେଦନଶୀଳ ହେବା ଏବଂ ଆନ୍ତରିକତାର ସହିତ ଆପଣଙ୍କ ସମସ୍ତ କର୍ତ୍ତବ୍ୟ ପାଳନ କରିବା। ନିଜ ଘର ପ୍ରତି, ନିଜ ପିଲାମାନଙ୍କ ପ୍ରତି, ପତ୍ନୀ ପ୍ରତି, ବାପା ମାଆଙ୍କ ପ୍ରତି, ପଡ଼ୋଶୀ ପ୍ରତି, କୁକୁର, ବିଲେଇ, କାଉ, ମାଙ୍କଡ଼, ଯେତେ ସବୁ ସଚରାଚର ପ୍ରାଣୀ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କ ପ୍ରତି ଆପଣଙ୍କର ଭଲ ପାଇବାର ଯେଉଁ ଫିଲିଙ୍ଗସ୍, ସେଇଟା ସମସ୍ତଙ୍କ ଭିତରେ ସମ୍ପ୍ରସାରିତ କରିବା। ଆପଣ ଯଦି ନିଜ ଶରୀରର ଯତ୍ନ ନେଉଛନ୍ତି ଏବଂ ସଂସାର ପ୍ରତି ଠିକ୍ କର୍ତ୍ତବ୍ୟ କରୁଛନ୍ତି, ତାହେଲେ ଦେବାଳୟ ଯିବା ବା ଈଶ୍ୱରଙ୍କୁ ମନ୍ଦିରରେ ଖୋଜିବାର ଆଦୌ ଆବଶ୍ୟକତା ନାହିଁ। ଆପଣ ଯଦି ଜଣେ ପୂର୍ଣ୍ଣ ପ୍ରାଣରେ ସମ୍ପୂର୍ଣ୍ଣ ମଣିଷଟିଏ, ଭଲ ମଣିଷଟିଏ, ତାହେଲେ ଆପଣ ଯେଉଁଠି ଛିଡ଼ା ହେଇଥିବେ ସେଇ ସ୍ଥାନଟା ହିଁ ମନ୍ଦିର। ଆପଣ ଯେଉଁଠି ଚାହିଁବେ ସେଇଠାରେ ମଧ୍ୟ ଆପଣଙ୍କ ପାଖରେ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କର ଖୋଜିବାର କୌଣସି ଆବଶ୍ୟକତା ନାହିଁ। ଆଉ ଆପଣମାନେ ଯଦି ଭାବୁଛନ୍ତି, ମୁଁ ଯେଉଁ କହିଲି ତୃତୀୟ ଷ୍ଟେଜଟା ଈଶ୍ୱର, ଈଶ୍ୱରଙ୍କୁ ଆପଣ କେଉଁଠି ଖୋଜିବେ? ଈଶ୍ୱର ଥାଆନ୍ତି ବି କେଉଁଠି? ଛୋଟିଆ କାହାଣୀଟିଏ। ଜଣେ ନୀଚ ଜାତିର ମଣିଷ ଗାଁ ଭିତରେ ଥିବା ମନ୍ଦିରଟି ଭିତରକୁ ଦିନେ ସକାଳୁ ଗାଧୋଇ ପାଧୋଇ ଯିବାକୁ ବସିଲା। ମନ୍ଦିର ପାଖରେ ଥିବା ବ୍ରାହ୍ମଣଟି ବା ପୁରୋହିତଟି ତାକୁ ଭର୍ତ୍ସନା କରି ଗାଳି ଦେଲା। କହିଲା, ତୁ ଅଛୁଆଁ ଜାତି, ତୋର ମନ୍ଦିରରେ ପ୍ରବେଶ କରିବାର କୌଣସି ଅଧିକାର ନାହିଁ, ତୁ ଆସିଲେ ଏ ମନ୍ଦିର ଅପବିତ୍ର ହୋଇଯିବ। ଏହା କହିକି ତାକୁ ଧୋକା ଦେଇ ବାହାର କରିଦେଲା। ସେଇ ନୀଚ ଜାତିର ମଣିଷଟିର ମନର ଗଭୀର ଆଘାତ ହେଲା, ଖୁବ୍ ଦୁଃଖ ଲାଗିଲା। ସେ ମନ ଦୁଃଖରେ ମନ୍ଦିର ପାଖରୁ ଫେରି ଆସିଲା। କିନ୍ତୁ ସେଇଦିନ ତା ଭିତରେ ଏକ ଜିଦ୍ଦି ଆସିଲା, ମୁଁ ଈଶ୍ୱରଙ୍କୁ ପାଇବି। ଏହା ମଧ୍ୟରେ କିଛି ବର୍ଷ ବିତି ଯାଇଛି। ଦିନେ ସକାଳେ ଦେଖାଗଲା, ସେହି ନୀଚ ଜାତିର ମଣିଷଟି ସେଇ ମନ୍ଦିର ରାସ୍ତା ଦେଇ ଯାଉଛି, ଅଥଚ ମନ୍ଦିର ଆଡ଼କୁ ଚାହୁଁନାହିଁ। ଆଉ ସେଇ ମଣିଷଟିର ମୁହଁରେ ଏକ ଜ୍ୟୋତି ଝଲକି ଉଠୁଛି, ତାର ଆଖିରେ ଗୋଟେ ଚମକ ଖେଳିଯାଉଛି, ଏକ ଅପୂର୍ବ ଆଭା ତାର ସମଗ୍ର ଶରୀରକୁ ଆଚ୍ଛାଦିତ କରି ରଖିଛି।
ପୁରୋହିତଟି ଆଶ୍ଚର୍ଯ୍ୟ ହେଲା, କହିଲା, ଏଇ ଲୋକଟା ତ ସେଦିନ କେଇ ବର୍ଷ ତଳେ ଆସିଥିଲା, ମୁଁ ତାକୁ ଧୋକା ଦେଇ ବାହାର କରିଥିଲି, ଆଜି ତ ସେ କାହିଁ ମନ୍ଦିର ଆଡ଼େ ଚାହିଁଲାନି ବି? ସେ ଲୋକଟିକି ପାଖକୁ ଡାକିଲା, କହିଲା, ଆରେ ବାବୁ, ତୋତେ କେତେ ଦିନ କେତେ ବର୍ଷ ତଳେ ମୁଁ ଯେଉଁ ବାହାର କରିଦେଇଥିଲି, ତୋର କ'ଣ ଏବେ ବି ଆଉ ମନ୍ଦିରକୁ ଆସିବାକୁ ବା ଈଶ୍ୱରଙ୍କୁ ଦେଖିବାକୁ ଇଚ୍ଛା ହେଉନି? ତୁ ତ ମନ୍ଦିର ଆଡ଼ିକି ଚାହିଁଲୁନି। ସେଇ ନୀଚ ଜାତିର ମଣିଷଟି ହସିଲା, କହିଲା, ଯେଉଁଦିନଠାରୁ ମୋର ଈଶ୍ୱରଙ୍କ ସହିତ ସାକ୍ଷାତ ହେଲାଣି, ସେ ମୋତେ କହିଲେ, ଆରେ ତୁ କେବେ ବି ମନ୍ଦିର ଭିତରେ ମୋତେ ଖୋଜିବୁ ନାହିଁ, ମନ୍ଦିର ଭିତରେ ମୁଁ କେତେବେଳେ ନଥାଏ। ଯେଉଁମାନେ ଧର୍ମକୁ ନେଇ ବେପାର କରୁଛନ୍ତି, ସେମାନେ ମୋର ମୂର୍ତ୍ତି ରଖିକି ମନ୍ଦିର ଭିତରେ ତାଙ୍କର ବେପାରର ଦୋକାନ ଖୋଲିଛନ୍ତି। ତୁ କେବେ ସେଇ ମନ୍ଦିର ଭିତରେ ଯାଇ ମୋତେ ଖୋଜିବୁନି। ପୁରୋହିତ ହତବାକ। ଏତିକି କହି ସେ ମଣିଷଟି ଚାଲିଗଲା। ବର୍ତ୍ତମାନ ପ୍ରଶ୍ନ ଉଠେ, ଈଶ୍ୱର ଯଦି ମନ୍ଦିରରେ ନାହାନ୍ତି, ତେବେ ଈଶ୍ୱର କେଉଁଠି ଥାଆନ୍ତି? ଏହାର ପରବର୍ତ୍ତୀ ଅଧ୍ୟାୟରେ ମୁଁ କହିବି ଈଶ୍ୱର କେଉଁଠାରେ ଥାଆନ୍ତି। ତେବେ ଆଜି ଏତିକି କହୁଛି, ଈଶ୍ୱର ତମ ହାତରେ ଗଢ଼ା ଈଶ୍ୱର କୌଣସି ମନ୍ଦିର, ମସଜିଦ୍ ବା ଚର୍ଚ୍ଚ ଭିତରେ ନଥାନ୍ତି। ଈଶ୍ୱର କେଉଁଠାରେ ଥାଆନ୍ତି ତା ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।